ନବୀନଙ୍କୁ ଭେଟିଲି, ବଡ଼ ପୁଅ କଥା କହିଲି। ମୋ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ପାହାଡ଼ ଚଢ଼ି ଅନେକ ରେକର୍ଡ କରିଛି। ବଡ଼ ବଡ଼ ପାହାଡ଼ ଚଢ଼ିଛି, ବିଭିନ୍ନ ପର୍ବତରେ ଭାରତର ପତାକା ଉଡ଼ାଇଛି, ଜଗନ୍ନାଥଙ୍କ ପତାକା ଉଡ଼ାଇଛି, ଆଉ ବିଶ୍ୱ ହକିର ମଧ୍ୟ ପତାକା ଉଡ଼ାଇଛି ମୋ ପୁଅ। ଆଉ ଏକଥା ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଣିଲେ, ସେତେବେଳେ ମୋ ପୁଅକୁ ଭାରି ପ୍ରଶଂସା କଲେ। ବିଭିନ୍ନ ଦେଶରୁ ସମ୍ମାନିତ ମଧ୍ୟ ହୋଇସାରିଛି ମୋ ପୁଅ। ଏହି ସଫଳତା ଜାଣିବା ପରେ ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ ଆମକୁ ଡକାଇଥିଲେ। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଜଟଣୀ ବିଧାୟକ ସୁରେଶ ରାଉତରାୟ।
ମୋ ବଡ଼ ପୁଅ ଆଣ୍ଟାର୍କଟିକାର ମାଉଣ୍ଟ ମିଶନରେ ଚଢ଼ି ପତାକା ଉଡ଼େଇ 15 ଦିନ ହେଲେ ଫେରିଛି। ମୁଖ୍ୟମନ୍ତ୍ରୀ ଏ ଖବର ପାଇ ତାଙ୍କୁ ଡକେଇଥିଲେ ସୌଜନ୍ୟ ସାକ୍ଷାତ କରିବା ପାଇଁ। ମୁଁ ମଧ୍ୟ ଯାଇଥିଲି, ପାଣ୍ଡିଆନ ଥିଲେ। ତାଙ୍କୁ ପଚାରି ବୁଝିଲେ। ସବୁ ଷ୍ଟୋରି ଯେତେବେଳେ ଶୁଣିଲେ, ସେ ନିଜେ ଓଭର ପ୍ଲିଜ୍ ହେଇଗଲେ। ଖାଲି ଶୁଣିଲେନି, ସେ ଶୁଣିଥିଲେ, ସେ ଯେତେବେଳେ ଆଣ୍ଟାର୍କଟିକାରେ ଚଢ଼ିଥିଲେ, ୱାର୍ଲଡ ହକି ବ୍ୟାନର ବି ସେଠି ଉଡ଼େଇଥିଲା, ଜଗନ୍ନାଥ ପତାକା ଉଡ଼େଇଥିଲା, ଜାତୀୟ ପତାକା ଉଡ଼େଇଥିଲା, ପାଇକ ପତାକା ଉଡ଼େଇଥିଲା। ସେ ଓଭର ପ୍ଲିଜ୍ ହେଇଗଲେ, ଖୁସି ହେଇ ଧନ୍ୟବାଦ ଦେଲେ। ଏଇ ସାକ୍ଷାତକାର କରିକିରି ଆମେ ଫେରିଛୁ। ରାଜନୀତି କୌଣସି ନାହିଁ।
ମୁଖ୍ୟମନ୍ତ୍ରୀ ଡାକିଥିଲେ, ମୁଁ ଆଉ ମୋ ପୁଅ ଭେଟିବା ପାଇଁ ଯାଇଥିଲୁ। ଭଲ ଆଲୋଚନା ହେଲା। ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ଜାଣି ଖୁସି ହେଲେ ଆଉ ଆଶ୍ଚର୍ଯ୍ୟ ମଧ୍ୟ ହେଲେ। କେବଳ ବଡ଼ ପୁଅ କଥା ଚର୍ଚ୍ଚା ହେଲା, ରାଜନୈତିକ ଚର୍ଚ୍ଚା କିଛି ନୁହେଁ। ଆଉ ଏହାରି ପରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯାଇ ସୁର ଭାଇ କହିଥିଲେ, ଏଥର ଆଉ ମୁଁ ଲଢିବିନି, ମୋ ସାନ ପୁଅ ଲଢିବ। ମୋ ସାନ ପୁଅ ମନ୍ମଥ ରାଉତରାୟ ଏଥର ଜଟଣୀରୁ ଲଢିବ। ଆଉ ସାମ୍ବାଦିକ ଭାଇମାନେ କହିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଇଥିଲେ, ଏଥର କ'ଣ ଶଙ୍ଖରୁ ପୁଅ ଲଢିବ କି? ଆଉ ସାଙ୍ଗେ ସାଙ୍ଗେ ସୁର ଭାଇ ରାଗି କହିଥିଲେ, ମୋତେ 80 ହେଲାଣି, ମୋ ନୀତି ଗୋଟିଏ, ମୁଁ କଂଗ୍ରେସରେ, ମୋ ପୁଅ ବି କଂଗ୍ରେସରେ। ମୋ ପୁଅ କଂଗ୍ରେସ ଟିକେଟରୁ ଲଢ଼ିବ। ମୁଁ ଏଥର ୱିଡ୍ର କରିବି ଆଉ ମୋ ପୁଅ କଂଗ୍ରେସରୁ ନୋମିନେସନ କରିବ, ଆଉ ସେ ଜଟଣୀ ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ିବ। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଜଟଣୀ ବିଧାୟକ ସୁରେଶ ରାଉତରାୟ।
ତା ବାପ କଂଗ୍ରେସରେ, ବର୍ନ କଂଗ୍ରେସ। ଆଜି ପର୍ଯ୍ୟନ୍ତ ମୁଁ କୌଣସି କମ୍ପ୍ରମାଇଜ କେବେ କରିନି। ହାରିଛି, କମ୍ପ୍ରମାଇଜ କରିନି, ଜିତିଛି, କମ୍ପ୍ରମାଇଜ କରିନି। ପ୍ରଶ୍ନ ନାହିଁ। ଆମେ ନୀତି ଲୋକ। ମୋ ରକ୍ତରୁ ସେ ଜନ୍ମ, କଂଗ୍ରେସରୁ ନ ଠିଆ ହେଇ ସେ ଠିଆ ହେବ, ପ୍ରଶ୍ନ ନାହିଁ। ମୁଁ କହିଦେଇଛି ଆଗୁଆ, ଜଟଣୀ ଖାଲି ହେବ, ସୁର ରାଉତରାୟ ଓହରି ଯିବେ, ତାଙ୍କ ସାନ ପୁଅ ମନ୍ମଥ ରାଉତରାୟ 2024ରେ ନମିନେସନ୍ କରିବେ।
Bureau report, Odisha Bhaskar.